ଆମର ପୁଇ ଶାଗ ବି ରେଡ଼ି। ଚିଙ୍ଗୁଡ଼ି ପୁଇ ଆଜି ଘାଣ୍ଟ ହବ, ଆମ୍ବୁଲ ଖଟା ହବ, ଆଉ ଆମର ଚିକେନଟେ ହବ, ଡାଲି ତ ଗୋଟେ ବସିଛି ଏମିତି ଆଉ। ହଁ, ପୁରା ସ୍ପେଶାଲ ପୁରା। ହଁ, ପୁରା ଆଜି ଘାଣ୍ଟିବ। ଆଉ ରୋଷେଇ ପାଇଁ ଏବେ ଆମର ସବୁ କୋଟିଆଇ, ବାବାଇ, ବାପୁ, ବାପନ ସବୁ ଲାଗି ପଡ଼ୁଛନ୍ତି। ଏପଟେ ଭାଉଜମାନେ ସବୁ, ବୋଉ ଏପଟେ ଦେଖନ୍ତୁ। ହଁ, ପଳେଇ କେମିତି ଖାଇବା ହେଇଛି? କାମ କେମିତି ହେଲା? କାମ ଯେମିତି ଖାଇବା ସେମିତି। ଠିକ ଅଛି, ନେଲେ ଏ ଖାଉଛନ୍ତି ଏବେ, ଖାଇସାରି ଫେର କାମ। ଦେଖନ୍ତୁ କେମିତିକା ପଖାଳ ଭାତ ସାଙ୍ଗରେ ମାଛ ଚଚଡ଼ା, ମାଛ ଭଜା ଅଛି। ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ଏବେ ଖେଳଉଛି।
ଜଗନ୍ନାଥ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ଭାବୁଛି ଆପଣ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଯାହା ଦେଖିଥିବେ ତ ଆମର ଛାତ ଲେବୁଲ୍ ହେଇଥିଲା, ପୁରା ଭିଡ଼ିଓ ଘର ଯେଉଁ ଦେଖେଇଛି କେମିତିକା ଘର ହେଉଛି। ତାପରେ ଏବେ ଛାତ ଲେବୁଲ୍ ପରେ ସେଣ୍ଟ୍ରିଂ ପୁରା ହେଇଛି ଛାତ ପାଇଁ ଦେଖା ରେଡ଼ି ହେଇଯାଇଛି ଫାଇନାଲି। ପୁରା ତଳୁ ବାଉଁଶ ସପୋର୍ଟିଂ, ତାପରେ କିଛି ପଟା ପିଟା ହେଲା, ଗ୍ୟାପ୍ ଗ୍ୟାପ୍ ଦିଆ ହେଇକି। ତାପରେ ଏବେ ତ ସବୁ ଦିଆହେଉଛି ଲୁହାରେ ଚଦର ଏମିତିକା। ଦେଖନ୍ତୁ କେମିତିକା ସବୁ ଆମ ଛାତ ଲେବୁଲ୍ ପରେ ଲୁହା ଚଦର ସବୁ ପଡ଼ିଛି ଆଉ ୱାଲ୍ ବିମ୍ ସବୁ ଦିଆହେଇଛି, ଏମିତି ସାଇଡ଼୍ରେ ସବୁ ଦିଆହେଇଛି। ଆଉ ଦେଖନ୍ତୁ, ଏପଟେ ଯେଉଁ ବାହାରକୁ ବାହାରିଛି ଗୋଟେ ଫୁଟ, ସିଏ ଦିଆହେଇଛି, ପଟା ପିଟା ହେଇଛି ଫାଇନାଲ୍ ପୁରା। ଆଉ ପୁରା ଘର ଫାଇନାଲ୍ କାମ ସବୁ ଦେଖାଉଛି। ପୁରା ଭଲ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ କେମିତି ଛାତ ପଡ଼ୁଛି, ତଳୁ କେମିତିକା ସବୁ ନୁଥ ସପୋର୍ଟିଂ ମାସ କେମିତି ଦିଆହେଇଛି। ସବୁ ଆକୁ କୁହନ୍ତି ନୁଥ ଦିଆହେଇଛି ଫାଇନାଲ୍। ଦେଖନ୍ତୁ, ସବୁ ଘରେ ସବୁ ଘର ସବୁ ଦିଆହେଇଛି ଏମିତିକା। ଏଟା ବଙ୍ଗଳା ଏମିତିକା, ଏପଟେ ପଟିକଟା ଏମିତି ଦିଆହେଇଛି, ଏପଟେ ବାଲକୋନି ଭଳିଆ ସେମିତି ଦେଖ ଦିଆହେଇଛି।
କାମ ସରିଯାଇଛି, ରଡ଼ କାମ, ଏବେ ୱାରିଂ କାମ ଚାଲିଛି ଏମିତି। ଆଉ ଏମିତିକା ବହୁତ ସୁନ୍ଦର ଭାବେ ସବୁ ରଡ଼ ବିଛା ହେଇଛି, ବନ୍ଧା ହେଇଛି। ତାପରେ ଏବେ ଆମର ପାଇପ୍ ପଡ଼ୁଛି ଛାତରେ ୱାରିଂ ପାଇଁ। ଦେଖିପାରୁଥିବେ ଛାତରେ କେମିତି ସବୁ ପାଇପ୍ ପଡ଼ୁଛି, ଭାଇ ପକାଉଛନ୍ତି। ଏପଟେ ବାପୁ ଅଛି, ଭାଇ। ଫାଇନାଲ୍ ଦେଖିବେ କେମିତିକା ବାଲି ସବୁ ଚଲା ହେଇଛି। ହାଲକା ଟିକେ ଅଛି ଏମିତିକା, ଏ ଚଲେଇଦେଲେ ଏଠି 100-150 ଫୁଟ ବାଲି ଅଛି, ସେପଟେ ସବୁ ନେଇଯାଇଛି। ଚାଲନ୍ତୁ ଯିବା, କେମିତି ଦେଖିବା। ଫାଇନାଲ୍ ଦେଖୁଥିବେ, ଏପଟେ ଆମର ଏମିତିକା ବାଲି ସବୁ ଚଲା ହେଇକି ଅଛି। ସବୁ ଭାଇ ମୁଁ ଚଲେଇଛୁ କେମିତି ଦେଖନ୍ତୁ। ସିମେଣ୍ଟ ବି ଅଛି ଏପଟେ। ଏପଟେ ଆମର ଏମିତି ଚିପ୍ସ ଆସିକି ରେଡ଼ି। ଏପଟେ ଆମର ଯେଉଁ ଲିଫ୍ଟ ସିଷ୍ଟମ୍ ଲଗାଯିବ, ମେସିନ୍ ସବୁ ଏପଟେ ଯିବ ଏମିତିକା ଛାତକୁ। ପୁରା ଏପଟେ ପରିଷ୍କାର ହେଇଛି, ଏପଟେ ସମାନ କରାହେଇଛି ମାଟି ସବୁ, ଯେହେତୁ ମେସିନ୍ଟା ବସିବ। ପୁରା ଫାଇନାଲି ଛାତ ପାଇଁ ସବୁ କାମ ସରିଲାଣି, ଆଉ କିଛି କାମ ଖାଲି ବାକି ଅଛି, ମାର୍କେଟିଂ, ଖାଲି ରୋଷେଇ ହେବ। ପୁରା ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, କେମିତି କ'ଣ ଖାଇବା ହେଉଛି, ଛାତ କେମିତି ପଡ଼ୁଛି, ଆମ କଷ୍ଟ ମେହନତ ଆଉ ଜଗନ୍ନାଥ ଆଶୀର୍ବାଦ କେମିତିକା ଛାତଟା ଭଲରେ ଭଲ ପଡ଼ିଯାଉ ଦେଖିବେ। ପୁରା ବ୍ଲଗ୍ରେ ଯୋଡ଼ି ରୁହନ୍ତୁ।
ଏବେ ଆମେ ଶୋଇକି ଉଠିଲେ ଫାଇନାଲି। ଏପଟେ ଦେଖନ୍ତୁ କେମିତି କାମ ଛାତ ପାଇଁ ଲିଫ୍ଟ ଗାଡ଼ି ଆସିଯାଇଛି, ଏବେ ଉଠା ଚାଲିଛି ଉପରକୁ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି ଛାତ ପଡ଼ୁଛି ଫାଇନାଲି ଆଜି ଜଗନ୍ନାଥ ଆଶୀର୍ବାଦରୁ ଭଲ ଭଲ ପଡ଼ିଯାଉ। କେତେ କଷ୍ଟର ଆଜି ଖୁସି ଆସିବ। ବହୁତ କଷ୍ଟ ହେଲାଣି ଘର କାମରେ, ବହୁତ କଷ୍ଟ ହେଇଛି। ଆଉ ଛାତ ପଡ଼ିବ, ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ କେମିତିକା ଆମର ଏବେ ପାଣି ମରା ହେଇ ସଫା ହେଉଛି ଛାତ। ଏମିତିକା ଯେତେବେଳେ ବି ଛାତ ପକାଉଛନ୍ତି, ତା ପୂର୍ବରୁ ଏମିତିକା ପାଣି ମାରିକି ସମସ୍ତେ ସଫା କରନ୍ତି। ଯିଏ ବି ଜାଣିନାହାନ୍ତି, ସେମାନେ ବି ପାଣି ମାରି ସଫା କରିବେ। ବହୁତ ଧୂଳି ଦେଖନ୍ତୁ, ଡଷ୍ଟ ଲାଗିଛି ବହୁତ। ଏଇଠି କାଗଜ ଚୁପୁରା ସବୁ ପଡ଼ିଥିବ, ସେଥିପାଇଁ ସଫା ହେବ ପୁରା। କାଠ ଫାଠ ସେଣ୍ଟ୍ରିଂ ହେଲା, ଏଇଠି ପଡ଼ିଥିବ ସବୁ। ଖୁଣ୍ଟା ହେଲା, ଖୁଣ୍ଟା ହେଲା ପରେ ପାଣି ମରା ହେଲା। ଦେଖିପାରୁଥିବେ କେମିତି ଆମର ଲିଫ୍ଟ ବନ୍ଧା ଚାଲିଛି। ଏପଟେ ତଳେ ମେସିନ୍ ଲିଫ୍ଟରେ ଆସିବ, ଜଲ୍ଦି ଜଲ୍ଦି ଯେମିତି କାମ ହେବ। ଆଗରୁ କ'ଣ ସିଡ଼ିରେ ଆସନ୍ତି ଲେବର ନେଇକି, ବହୁତ କଷ୍ଟ ହୁଏ। ଏବେ ଲିଫ୍ଟ ସିଷ୍ଟମ୍ ହେଇଯାଇଛି, ମେସିନ୍ରେ ଗୁଳା ହେଲା, ଡାଇରେକ୍ଟ ଛାତକୁ, କୌଣସି ଅସୁବିଧା ନାହିଁ। ଏମିତି ଗାଈ ସେପଟେ ମେସିନ୍ ଅଛି, ଗୋଳା ମେସିନ୍, ଲିଫ୍ଟ ମେସିନ୍ଟା। ଏଇ ଜିନିଷଟା କ'ଣ ଦିଆହେଉଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ସବୁ ରଡ଼୍ ତଳେ ସବୁ ଦିଆହେଉଛି।
ସମସ୍ତେ କୁହନ୍ତି, କରିଦେଉଛି, ସମସ୍ତେ କୁହନ୍ତି ଗୁଟକା ଖାଆନ୍ତିନି, କିନ୍ତୁ ଛାତରେ ଗୁଟକା ଦିଆଯାଏ, ତାର ନାଁ ହେଲା ଗୁଟକା। କାହିଁକିନା ରୋଡ଼ଟା ପୁରା ତଳକୁ ଯିବନି, ସେ ଯେମିତିକା ରହିବା କଥା ଢଳେଇରେ ସେମିତି ରହିବ, ଆଉ କିଛି ଅସୁବିଧା ହେବନି। ତଳକୁ ବେଳେବେଳେ ପଳେଇଯାଏ ନା ପୁରା ଢଳେଇ ତଳକୁ। ସବୁ ବୁରାରେ ଆସିଥିଲା, ଦିଆହେଉଛି। ଏଇଟା ଆମର କମଳା ଭାଇ ଆସିଛନ୍ତି। ଏବେ ଫାଇନାଲି ବିଲା ହେଇ ବିଜୁଳି ହେଇ ପହଞ୍ଚେଇଛନ୍ତି ଆମ ଘରେ। ଯେହେତୁ ଆମର ବିଲା ଭାଇ ସବୁ କାମରେ ଏପଟେ ସାହାଯ୍ୟ କରୁଛନ୍ତି, ଆସିକି ସବୁଦିନ ଆସିକି ସେ କାମ କରୁଛନ୍ତି ବେଳେବେଳେ ଭାଇ ସାଙ୍ଗରେ ମୁଁ ଦାଦା। ଠିକ୍ ଅଛି। ଏ କମଳା ଭାଇ 2-3 ଦିନ ଆସୁଛନ୍ତି। ଡିଜାଇନଟା ସେ ଡିଜାଇନ ମିସ୍ତ୍ରୀ ନା, ସିଏ ହେଲେ ମେନ୍ ଡିଜାଇନର, ମାନେ ଜାଣିଥିବେ ଡିଜାଇନର ମାଷ୍ଟର। ଏବେ ହ୍ୟାଲୋ, ଆମେ ପୂଜା କରିବା ପାଇଁ ଆମ ମଙ୍ଗଳା ମନ୍ଦିରର ବୋଉ ଦେଇଥିଲା, ବାକି ମୁଁ ଏବେ ସବୁ ଦେଇକି ଯିବି ଆମର ବେଲବାରିଆ ଶନି ମନ୍ଦିର, ମାଉସା ମନ୍ଦିର ଆଉ ଆମର ହନୁମାନ ମନ୍ଦିର, ଶିବ ମନ୍ଦିର ଯାଉଛି। ଆଉ ଏପଟେ ବାପା ନଦୀ ଯାଉଛି। ଏପଟେ ଆମେ ଶନି ମନ୍ଦିରକୁ ଦେଇକି ଯିବୁ, ଯେହେତୁ ନନା ଆସିନାହାନ୍ତି। ନନା ଆସିଲେ ପୂଜା ସବୁ। ଜୟ ଶନିଦେବ। କୋଉଠି ଟାଙ୍ଗି ଦେବ ଗୋଟେ?
ହୁଁ, ସେଇଠି ଟାଙ୍ଗି ଦେଇଛ।
ନନା ଆସିନାହାନ୍ତି, ନନା ଆସିଲେ ପୂଜା କରିଦେବେ, ନେଇଯିବେ। ଆଉ କ'ଣ କରିବା, ନନା ଆସିନାହାନ୍ତି। ଏଥିରେ ସବୁ କଦଳୀ ଅଛି, ନଡ଼ିଆ, ବିଦାକି ବି ଅଛି, ଆମର ଧୂପ ଅଛି, ଜଳଫଳ ଦେଇଯିବି। ମାଉସା ମନ୍ଦିର ଆମର। ଆସିଲେ ସବୁ ରଖିଦିଏ, ଆସିଲେ ପୂଜା ହେବ। ଏବେ ଆମର ପୁରା ପୂଜା କମ୍ପ୍ଲିଟ୍ ହେଲା ନନାଙ୍କ ପାଖରେ। ଏବେ ଘରକୁ ଯିବା। କେମିତି କ'ଣ ଛାତ ପଡ଼ୁଛି ଆଜି ଜଣାପଡ଼ିବ। ସବୁଆଡ଼େ ତ ପୂଜା ଦେଇ ଆସିଲି, ପୂଜା ନେଇକି ଆସିଲି, ଆଜି ଏଠି ମନ୍ଦିର ପାଖରେ ପୂଜା କରିବି। ଫାଇନାଲି ଜଗନ୍ନାଥ ଆଶୀର୍ବାଦରୁ କେତେ ଦିନର ଅନ୍ତ ଘଟିଲା। ଦେଖନ୍ତୁ, ଫାଇନାଲି ବାବୁ ଛାତ ପଡ଼ିଯାଇଛି। ଦେଖନ୍ତୁ କେମିତି ମୁଁ ବୁଲା ହେଇକି ଆସୁଛି। ମୁଁ ଯାଇଥିଲି ମନ୍ଦିର, ବହୁତ ସୁନ୍ଦର ଭାବରେ ଆପଣ ଆଶୀର୍ବାଦ ଭଲରେ ଭଲରେ ପଡ଼ିଯାଉ, କାହାରି କିଛି ଅସୁବିଧା ନ ହଉ, ଭଲରେ ଛାତ ପଡ଼ିଯାଉ ଭାଇ। ଜଗନ୍ନାଥ ଆଶୀର୍ବାଦ ଆଉ ଭଲ ପାଇବା, ଆପଣଙ୍କ ଭଲ ପାଇବା ରହିଲେ ଏମିତି ଆହୁରି ଆଗକୁ ଆମେ ଯିବା। ଆପଣଙ୍କ ଭଲ ପାଇବା ଟିକେ ରହୁ। ପୁରା ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଛାତ ପଡ଼ୁଛି। ପୁରା ବ୍ଲଗ୍ ଦେଖିପାରୁଥିବେ ଆମର କେମିତି ଲିଫ୍ଟ ପ୍ରଥମେ ମିକ୍ସି ମେସିନ୍ ଗୁଳା ହେଉଛି, ତାପରେ ଲିଫ୍ଟ ଆସୁଛି। ଆସିଲା ପରେ ମସଲା ଦେଖନ୍ତୁ ସାଇଡ଼୍ ସବୁ ପଡ଼ିସାରିଲାଣି।
ଯେମିତି ରାସ୍ତା ତିଆରି ହୁଏ ସେମିତିକା ପୁରା ଗାଡ଼ି ଆସୁଛି। ଏସବୁ ହେଡ଼ ମିସ୍ତ୍ରୀ ସବୁ ଲାଗିଛନ୍ତି ଦେଖନ୍ତୁ। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ବିଜୁଳିଙ୍କର ବେଶୀ କାମ ପଡ଼ୁଛି, ତାପରେ କମଳାଙ୍କର ପଡ଼ିବ, ତାପରେ ବିଲାଇଙ୍କର କ'ଣ, ବିଲାଇଙ୍କ ମ୍ୟାନେଜମେଣ୍ଟ। ଦେଖିପାରୁଥିବେ ଏପଟେ ଆମର ବୁଦ୍ଧୁ ଭାଇଙ୍କ ରୋଷେଇ ଆଜି ସ୍ପେଶାଲ ରୋଷେଇ ଆଜି କ'ଣ ଅଛି, ଆଇଟମ୍ କ'ଣ ଅଛି ଭାଇ? ଚିକେନ ସ୍ପେଶାଲ ଭାଇ ଆଜି। ହଁ, କ'ଣ କୁହ? ହାଇ ଫ୍ରେଣ୍ଡ କହିଦିଅ, ହାଇ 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 କହିଦିଅ। ହଁ, ଦେଖିପାରୁଥିବେ ବୁଦ୍ଧୁ ଭାଇ, ଆଜି ଚିକେନ ହବ, ଆଉ ଘାଣ୍ଟଟେ ହବ, ଡାଲିଟେ ହବ, ଖଟାଟେ ହବ, ରେଡି। ଆଜି ଆମର ଭାଇମାନେ ଯେଉଁମାନେ କାମ କରିବାକୁ ଆସିଛନ୍ତି ଆଉ ବନ୍ଧୁ ଆସିବେ, ଆମ ସାହି ଲୋକ ଆଉ ଏମିତିକା ସବୁ ଆସିଛନ୍ତି। ଆଜି ଆମର ଖାଇବା ପାଇଁ ହେବ। ଛାତ ଘର ସମସ୍ତଙ୍କ ଆଶୀର୍ବାଦରେ ଆଜି ଛାତ ପଡ଼ୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଭଲ ପାଇବା। ଆମର ଖୁଡ଼ି ମାଉସୀ ଅଛନ୍ତି, ବୋଉ ପଳେଇଲାଣି, ଭାଉଜ ଥିଲେ। ଗୋଟେ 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 ସବୁ ଚାଲିଛି ଆଉ ଏମିତିକା। ଯାଅ, ଜଗନ୍ନାଥ ଆଶୀର୍ବାଦରେ ଭଲ ଭଲ ଛାତ ପଡ଼ିଯାଉ। ସେଇ ଗୋଟିଏ କଥା ଯେ ତାଙ୍କ ଆଶୀର୍ବାଦରେ କିଛି ହେଇପାରିବନି, ତାଙ୍କ ଆଶୀର୍ବାଦରେ ସବୁ ହେଇପାରିବ। ମାନେ କୌଣସି ଦୁର୍ଘଟଣା କିଛି ନ ଘଟୁ, ଭଲ ଭଲ ଛାତ ପଡ଼ିଯାଉ। ଆଉ ଚାଲିଛି ଏବେ ଜୋରସୋର ଉପରେ। ଏପଟେ ତ ଭାଉଜମାନେ, ଖୁଡ଼ି, ମାଉସୀ, ଗୋଟେ ଭାଉଜ ଅଛନ୍ତି। ଏପଟେ ସବୁ ଆମର ପରିବା କଟା ଚାଲିଥିଲା, ଗୋଟେ ରୋଷେଇ ଚାଲିଛି ପୁଦୁ ଭାଇଙ୍କର। ବଧୁ ଭାଇଙ୍କର ରୋଷେଇ କେମିତି ଲାଗୁଛି ଆଜି ଜଣାପଡ଼ିବ ଭିଡ଼ିଓରେ। ଭାଇଙ୍କ ଟେଷ୍ଟ କେମିତିକା, ଭଲ ତ କରନ୍ତି, ସେଥିପାଇଁ ତ ଆମେ ଡାକିଛୁ। ତାପରେ ଫାଇନାଲ୍ ଆଉ ଥରେ ଖାଇସାରିଲା ପରେ ଜଣାପଡ଼ିବ। ଏ ବୋଇତାଳୁ ପୁରା ଟେଷ୍ଟ, ବୋଇତାଳୁ କଟା ହେଇଛି। ସମସ୍ତେ ଲାଗି ପଡ଼ୁଛନ୍ତି ଖୁସିରେ ସବୁ ଭାଇମାନେ, ଆଉ ସେଥିପାଇଁ ଭଲ ଲାଗୁଛି। ଲାଇନ୍ ପଳେଇଛି ତ କରେଣ୍ଟ ନାହିଁ, ସେଥିପାଇଁ ଟିକେ ଏବେ ଅନ୍ଧାର ଅଛି। ଖାଉଛନ୍ତି, ଖାଇସାରିଲା ପରେ କାମ ହେବ। ତାପରେ ଦୁଇପହରେ ପୁରା କାମ କମ୍ପ୍ଲିଟ୍ ହେଇସାରିଲା ପରେ ଭାତ ଖିଆ ହେବ। ଚିକେନ୍ ହେଇଛି, ମାଛ, ଘାଣ୍ଟ, ଖଟା, ଡାଲି। ଏପଟେ ସବୁ ଅଛନ୍ତି ବାପା ବୋଉ। ପାଖାପାଖି ଅଧାରୁ ବେଶୀ ଛାତ ପଡ଼ି ସାରିଲାଣି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ ଚାଲିଛି କାମ। ଅଧେକୁ କମ୍ ଅଛି ଆଉ କାମ ଜୋରସୋର ପରେ ଚାଲିଛି ପୁରା। ଆଉ ଏ ଭଲ ଚାଲା ରେଡ଼ି। ଏବେ ବେଶୀ ଖରା କରିନି, କୋହଲିଆ ପାଗ କରୁଛି ଆଜି, ମେଘ ମେଘ ପାଗ କରୁଛି ଆଉ। ଦେଖିପାରୁଥିବେ ପୁରା ରେଡ଼ି ଏବେ ଛାତ। ଜଗନ୍ନାଥ ଆଶୀର୍ବାଦରୁ କୌଣସି ଦୁର୍ଘଟଣା ଘଟିନାହିଁ, ଭଲରେ ଭଲରେ ଛାତ ପଡ଼ିଯାଇଛି। ଯାହା ମିସ୍ତ୍ରୀ ଭାଇ, ଲେବର ଭାଇ, କାହାର କିଛି ହେଇନାହିଁ, ଘର ଲୋକ ଯାହା କାହାର କିଛି, ଭଲରେ ଭଲରେ ଯାଅ ଭାଇ, ଭଲରେ ଯାଅ। ଛାତ ପଡ଼ିଲା ତ ଭାଇ କୁହ କେମିତି କାମ, ଖାଇବା ଠିକ୍ ଥିଲା ତ? ଆଉ ଖାଇବେ ଲଞ୍ଚ କରିକି ଯିବ, ଠିକ୍ ହେଲା। ଚିକେନ୍ ଅଛି, ଭଲସେ ଖାଇକି ଯିବ ଆରାମସେ। ଏପଟେ ଆମର ଭାଇ ଅଛନ୍ତି ଫୁଲ ଭାଇ, ଏପଟେ କାଲୁ ଭାଇ, ଏପଟେ ମୁଁ ଲେବର କାମ କରୁ, ସେମାନେ ହେଲେ ମିସ୍ତ୍ରୀ। ଆଉ ଲେବର ମିସ୍ତ୍ରୀ କ'ଣ ସବୁ ସମାନ। ସେମାନେ ଆମ ଦ୍ୱାରା ସେମାନେ କାମ କରିବେ, ସେମାନେ ଲେଖା କ'ଣ କରିପାରିବେ? ସେମାନେ ସମସ୍ତଙ୍କର ଦରକାର ସପୋର୍ଟ, ସମସ୍ତଙ୍କର। ପାଞ୍ଚ ଆଙ୍ଗୁଠି ମିଠିଲେ ମିଶିଲେ ଗୋଟେ ମୁଠା ହେବ। ସେମିତିକା ଆଶୀର୍ବାଦ ଆମ କାମ ଭିତରେ ଯାହା ଜଗନ୍ନାଥ ଭଲ ଆଶୀର୍ବାଦରୁ ଛାତ ଭଲସେ ପଡ଼ିଗଲା। ଆଉ ହାଲକା ଅଛି, ସବୁ ପଡ଼ିଗଲେ କମ୍ପ୍ଲିଟ୍ ହେଇଯିବ। ମାନେ କେମିତିକା ପଡ଼ିଯାଇଛି ପୁରା। ମୁଁ ବହୁତ ଖୁସି, ଏତେ କଷ୍ଟ ପରେ ଆଜି ଆମ ଘର ଫାଇନାଲ୍ ଛାତ ପଡ଼ିଗଲା, ବହୁତ ଖୁସି। ଜୟ ଜଗନ୍ନାଥ। ପୁରା ଗୋଟେ ଝାଳ ପୁରା ହେଇଗଲାଣି। ଏପଟେ ଦେଖ ଭାତ ବି ବସିଛି, ରେଡ଼ି ହେଇଗଲାଣି। ଏପଟେ ଚିକେନ୍ ଦେଖ, ପୁରା ଚିକେନ୍, ଏପଟେ ମାଛ ଅଛି।
ଚିକେନ ପୁରା ଦେଖ, ପୁରା କଲରଟା ହେଲେ ଦେଖ।
ପୁରା ଗ୍ରେଭି ଦେଖ କେମିତି ହେଇଛି, ପୁରା କଲର୍ ଅଲଗା ପ୍ରକାର ଭାଇ।
ମସ୍ତ, ଖାଇଲେ ଜଣାପଡ଼ିବ। ଚିଙ୍ଗୁଡ଼ି ଘାଣ୍ଟ ଏପଟେ, ସାଧା ଘାଣ୍ଟଟା, ସାଧା ଏଟା ସାଧା, ଯେଉଁମାନେ ସାଧା ଖାଇବେ ଡାଲି ଅଛି, ଘାଣ୍ଟ। ଏପଟେ ଆମର ଆମ୍ବୁଲ ଖଟାଟା ଅଛି। ତାପରେ ପଡ଼ୁଛି ଆମର କ'ଣ ନା କିସମିସଟା ପଡ଼ୁଛି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ସୁନ୍ଦର ଭାବରେ ହେଇଛି। ଭାଇ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଭାଇ ଟିକେ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଏବେ କହିଦିଅନ୍ତୁ, କଣ୍ଟାକ୍ଟ ନମ୍ବର।
777605352।
ଭାଇ ବହୁତ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି, କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲା। ଏପଟେ ବାପୁ, କଟିଆଇ, ବାଉଳି, ଏପଟେ ଆମର ବାଇନା ଦେଉଛନ୍ତି। ଆଉ
ପିଇବା ପାଣି
ସେଟା ପିଇବା ପାଣି।
କିଏ କହିବ ସିଏ କଥା ସେଠି।
ଭାଇ, ଖାଇବା କେମିତି ହେଇଛି? ଭଲ ହେଇଛି। ଦେଖିପାରୁଥିବେ, ଫାଇନାଲି ପୁରା ଆମର ଛାତ ପଡ଼ିଯାଇଛି। ଏପଟେ ଦେଖନ୍ତୁ, କରେଣ୍ଟ ପଳେଇଥିଲା। ଆମର ହୋଣ୍ଡା ଗୋଟେ ଆଣିଥିଲୁ ଭଡ଼ାରେ, ତାରୁ ଗୋଟେ ପର୍ଯ୍ୟନ୍ତ ଲାଇନ୍ ପଳେଇଥିଲା। ସେଥିପାଇଁ ଦେଖନ୍ତୁ, ପୁରା ଛାତ କେମିତି କମ୍ପ୍ଲିଟ୍ ପଡ଼ି ସାରିଛି। ଚାଲନ୍ତୁ ଯିବା, ଟିକେ ବୁଲି ଆସିବା ଛାତ ଆଡ଼େ। ଆଉ ତାହେଲେ କେମିତି ଛାତ ପଡ଼ିଛି, ପୁରା ଫାଇନାଲ୍ ଛାତ ଆଜି ପଡ଼ିଗଲା। ବହୁତ ଖୁସି ଆଜି ନା କ'ଣ ବାପନ? ଆଜି ଛାତ ପଡ଼ିଗଲା, ଯାହା ଭଲ ଭଲ ଛାତ ପଡ଼ିଗଲା। ଖାଲି କରେଣ୍ଟ ନଥିଲା ଆଜି। ଡିଜି ଗୋଟେ ଆଣିଥିଲୁ ଆମେ, ହୋଣ୍ଡା ଗୋଟେ ଆମ ଭଡ଼ାରେ। ଦେଖନ୍ତୁ କେମିତିକା ପଡ଼ିସାରିଛି ଛାତ, ପୁରା କମ୍ପ୍ଲିଟ୍ ଛାତ। ଏବେ ଛାତ ପଡ଼ି ସାରିଲା। ଏବେ ସିଡ଼ି କାମ ହେବ। ସିଡ଼ି ଉପରେ ଫେର ଛାତ ପଡ଼ିବ, ଗୋଟେ ଛାତ ପଡ଼ିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ରହୁଛି। ଜୟ ଜଗନ୍ନାଥ।